ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 13, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବିଶେଷ କରି ଡେବିଟ୍ କାର୍ଡ଼, ୟୁପିଆଇ, ଏହା ସହିତ ପେମେଣ୍ଟ ସିଷ୍ଟମକୁ ନେଇ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ସେହିପରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟଠାରୁ ଆରମ୍ଭ କରି ପାଣିପାଗ, ସୁନା, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ସର୍ବପ୍ରଥମେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ, ବାଜି ମାରିଲା ବିଜେଡି। ରାଜ୍ୟର ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଶେଷ ଖବର ସୁଦ୍ଧା ରାଜ୍ୟର 278 ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସେହିପରି ବିଜେପି ସମର୍ଥିତ ପ୍ରାର୍ଥୀ 21 ବ୍ଲକରେ ଚେୟାରମ୍ୟାନ୍ ହୋଇଛନ୍ତି। 13 ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସେପଟେ 17 ଜିଲ୍ଲାରେ କୌଣସି ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିନାହାନ୍ତି। 22 ଜିଲ୍ଲାରେ କୌଣସି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ବିଜୟ ଲାଭ କରିନାହାନ୍ତି। ନମ୍ବର 2, ହଟିଲା ଜଗା ଦର୍ଶନ କଟକଣା। କରୋନା ପାଇଁ ଶ୍ରୀମନ୍ଦିରରେ ଲାଗିଥିବା କଟକଣାକୁ ହଟାଯାଇଛି। ମାର୍ଚ୍ଚ 20 ତାରିଖରୁ ଏଣିକି ରବିବାର ଦିନ ଶ୍ରୀମନ୍ଦିର ଖୋଲା ରହିବ। ସବୁଦିନ ଭଳି ରବିବାର ଦିନ ମଧ୍ୟ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ। ଦର୍ଶନ ସମୟ ନେଇ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଛି। ଏଣିକି ଦ୍ୱାର ଫିଟାଠାରୁ ପହଡ଼ ପର୍ଯ୍ୟନ୍ତ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନମ୍ବର 3, ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କୁ ଫେରାଇ ଆଣିବାକୁ ନିର୍ଦ୍ଦେଶ। କୋଭିଡ ସମୟରେ ରାଜ୍ୟର ପ୍ରାୟ 8 ଲକ୍ଷ ପିଲାମାନେ ପାଠପଢ଼ା ଛାଡ଼ିଛନ୍ତି। ସେମାନେ ଏବେ ରାଜ୍ୟ ତଥା ରାଜ୍ୟ ବାହାରର ହୋଟେଲ, ଢାବା, ଲଜ୍, ବେସରକାରୀ ଅନୁଷ୍ଠାନ, ଘରୋଇ କାମରେ ନିୟୋଜିତ ଅଛନ୍ତି। ଯେହେତୁ ସ୍କୁଲ ବନ୍ଦ ଥିଲା, ସଠିକ୍ ହିସାବ ମିଳିପାରି ନଥିଲା। ଏବେ ସ୍କୁଲ ଖୋଲିବା ପରେ ସେମାନଙ୍କୁ ପୁଣି ଥରେ ଫେରାଇ ଆଣିବାକୁ, ସେମାନଙ୍କର ପାଠପଢ଼ା ଓ ରହିବା ଖାଇବାର ସଠିକ୍ ବ୍ୟବସ୍ଥା କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ଗତ ଜାନୁଆରୀ ମାସରେ ରାଜ୍ୟ ମାନବାଧିକାର କମିଶନ ନିକଟରେ ଏକ ମାମଲା ଦାୟର କରିଥିଲେ। ଏବେ ମାମଲାର ଶୁଣାଣି କରି ଏପ୍ରିଲ 26 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କର ତିନି ବିଭାଗ ଯଥା ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ଶ୍ରମ ବିଭାଗକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 4, କେବେ ଘୋଷଣା ହେବ ଯୁକ୍ତ 2 ପରୀକ୍ଷା ତାରିଖ? ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ପାଇଁ ତାରିଖ ଆସିସାରିଛି। ହେଲେ ଯୁକ୍ତ 2 ପରୀକ୍ଷା ତାରିଖ କେବେ ଆସିବ, ଏପର୍ଯ୍ୟନ୍ତ ଘୋଷଣା ହୋଇନି। ରାଜ୍ୟରେ 3,10,000 ଛାତ୍ରଛାତ୍ରୀମାନେ ଯୁକ୍ତ 2 ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଛନ୍ତି। ତେବେ ଯୁକ୍ତ 2 ପରୀକ୍ଷା ଏଥର ଅଫଲାଇନ୍ ମୋଡ଼ରେ କରିବାକୁ ଯୋଜନା କରୁଛି ସିଏଚ୍ଏସ୍ଇ। ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ନମ୍ବର 5, କଂଗ୍ରେସ ଛାଡ଼ିପାରନ୍ତି ଗାନ୍ଧୀ ପରିବାର। ଆଜି ନୂଆଦିଲ୍ଲୀରେ ବସିବାକୁ ଥିବା All India Congress Working Committee ବୈଠକରେ ଗାନ୍ଧୀ ପରିବାର ଇସ୍ତଫା ଦେଇପାରନ୍ତି। ମିଳିଥିବା ସୂଚନା ମୁତାବକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କଂଗ୍ରେସର ୱାର୍କିଂ କମିଟିରୁ ଇସ୍ତଫା ଦେଇପାରନ୍ତି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ସିଡବ୍ଲ୍ୟୁସି ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। ଗଣମାଧ୍ୟମ ସୂତ୍ରରୁ ଏନେଇ ରିପୋର୍ଟ ମିଳିଛି। ଏହି ବୈଠକରେ ଆଜି ଗାନ୍ଧୀ ପରିବାର ଇସ୍ତଫା ଦେଇପାରନ୍ତି। ନମ୍ବର 6, ଘୋଷଣା ହେଲା ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପକ୍ଷରୁ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ସେମାନଙ୍କର ସ୍କୁଲମାନଙ୍କରେ ଉପଲବ୍ଧ ହେବ। ଗତ ନଭେମ୍ବର 30 ତାରିଖରୁ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଟର୍ମ 1 ପରୀକ୍ଷା ହୋଇଥିଲା। ତେବେ ଟର୍ମ 1ର ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ଟର୍ମ 2 ପରୀକ୍ଷା ଦେବାକୁ ଅନୁମତି ମିଳିବ। ଟର୍ମ 1 ଓ term 2 result, internal assessment, practical ସ୍କୋରକୁ ନେଇ ଫାଇନାଲ ସ୍କୋର ଘୋଷଣା କରାଯିବ। ନମ୍ବର 7, ରାଜ୍ୟର 30 ଜିଲ୍ଲାରେ ଲୋକ ଅଦାଲତ ଅନୁଷ୍ଠିତ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଯଶୱନ୍ତ ସିଂଙ୍କ ତତ୍ତ୍ୱାବଧାନରେ ଶନିବାର ଦିନ ଓଡ଼ିଶାର 30 ଜିଲ୍ଲାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ମୋଟ 1,06,666ଟି ମାମଲାର ଶୁଣାଣି କରାଯାଇଛି। ଏଥିମଧ୍ୟରୁ 70,287ଟି ମାମଲା ବିଚାରାଧୀନ ରହିଥିଲା। ତେବେ ଏହି ମାମଲାଗୁଡ଼ିକ ମଧ୍ୟରୁ 12,857ଟି ମାମଲାର ଶୁଣାଣି କରାଯାଇଛି।
ନମ୍ବର 8, ୟୁପିଏସ୍ସିର ବଡ଼ ନିଷ୍ପତ୍ତି। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନ କରିବାକୁ ନେଇ ଆଶାୟୀ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଧ୍ୟାପନ କରିବା ପାଇଁ ଆଉ ଦରକାର ପଡ଼ିବନି ଡକ୍ଟରେଟ୍ ଅର୍ଥାତ୍ ପିଏଚ୍ଡି ଡିଗ୍ରୀ। ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ପିଏଚ୍ଡି ଡିଗ୍ରୀକୁ ବାଧ୍ୟତାମୂଳକକୁ ହଟାଇ ଦେଇଛନ୍ତି। ନମ୍ବର 9, ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ଚିଲିକା ବିଧାୟକ। ଓଡ଼ିଶାରେ ଉତ୍ତରପ୍ରଦେଶର ଲଖିମପୁର ଘଟଣାର ପୁନରାବୃତ୍ତି ହୋଇଛି। କାଲି ବାଣପୁର ବ୍ଲକ ଅଫିସରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ବେଳେ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରା କରୁଥିଲେ। ତେବେ ଏହି ସମୟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ସେମାନଙ୍କ ଉପରେ ଚଢ଼ିଯିବାରୁ 15 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ଏହାପରେ ଉତ୍ତ୍ୟକ୍ତ ଲୋକେ ବିଧାୟକଙ୍କ ଉପରକୁ ଆକ୍ରମଣ କରିଥିଲେ। ତେବେ ଏହି ସମୟରେ 9 ଜଣ ପୋଲିସ କର୍ମଚାରୀ ଓ ଜଣେ ବିଜେଡି କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଏହି ଘଟଣା ପରେ ବାଣପୁର ଏନ୍ଏସି ଅଞ୍ଚଳରେ 144 ଧାରା ଲାଗୁ କରିଛି ପ୍ରଶାସନ। ନମ୍ବର 10, ଗିରଫ ହେବେ ଚିଲିକା ବିଧାୟକ। ଗିରଫ ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ବାଣପୁର ଘଟଣା ପରେ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ବିଧାୟକ ଏବେ ଅସୁସ୍ଥ ଏବଂ ମେଡିକାଲରେ ଭର୍ତ୍ତି ଅଛନ୍ତି। ତେବେ ସେ ମେଡିକାଲରୁ ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ କହିଛନ୍ତି। ତେବେ ତାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ହତ୍ୟା ଉଦ୍ୟମ, ପୋଲିସ କାର୍ଯ୍ୟରେ ବାଧା ଅଭିଯୋଗ ଏବଂ ଗାଡ଼ିକୁ ଅସ୍ତ୍ର ଭାବରେ ବ୍ୟବହାର କରିବା ନେଇ ବିଧାୟକଙ୍କ ବିରୋଧରେ ଗୁରୁତର ଦଫା ଲାଗିଛି। ନମ୍ବର 11, ବିଧାୟକଙ୍କୁ କଡ଼ା ଭାଷାରେ ନିନ୍ଦା କଲା ବିଜେଡି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ବାଣପୁରରେ ଗାଡ଼ି ଚଢ଼ାଇଦେବା ଘଟଣା ପରେ ପ୍ରତିକ୍ରିୟା ରଖି ବିଜେଡି ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର କହିଛନ୍ତି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟ ଅତି ବୀଭତ୍ସ ଏବଂ ବର୍ବରୋଚିତ। ଏଭଳି ଘଟଣା ଘଟାଇବା ଦୁର୍ଭାଗ୍ୟଜନକ ଏବଂ ଏହାକୁ ବିଜେଡି ତୀବ୍ର ନିନ୍ଦା କରୁଛି ବୋଲି ସସ୍ମିତ ପାତ୍ର କହିଛନ୍ତି। ଏହା ସହିତ ଏଭଳି ବ୍ୟକ୍ତିମାନଙ୍କୁ ପୂର୍ବରୁ ଦଳ ନିଲମ୍ବିତ କରିଛି। ପୋଲିସ ଏବଂ ପ୍ରଶାସନ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି। ନମ୍ବର 12, ବଡ଼ ନିଷ୍ପତ୍ତି ନେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଭଗବନ୍ତ ମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 16 ତାରିଖରେ ଭଗବନ୍ତ ମାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଥିବାବେଳେ ଏହା ପୂର୍ବରୁ ସେ ସମସ୍ତ ପୂର୍ବତନ ମନ୍ତ୍ରୀ ଓ ବିଧାୟକମାନଙ୍କର ସୁରକ୍ଷାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭଗବନ୍ତ ମାନ ପ୍ରାୟ 122 ଜଣ ନେତାଙ୍କର ସୁରକ୍ଷାକୁ ପ୍ରତ୍ୟାହାର କରିନେଇଥିବା ଜଣାପଡ଼ିଛି। ତେବେ ଏହି ନିଷ୍ପତ୍ତି ପରେ ପ୍ରାୟ 370 ଜଣ ପୋଲିସ କର୍ମଚାରୀ ଏବଂ କମାଣ୍ଡୋମାନଙ୍କୁ ସୁରକ୍ଷା ଦାୟିତ୍ୱରୁ ହଟାଇ ଦିଆଯାଇଛି। ନମ୍ବର 13, ୟୁପିଆଇର ନୂଆ ନିୟମ ଆସିଲା। ଗତ କିଛି ବର୍ଷ ହେବ ପୁରା ଦେଶରେ ଡିଜିଟାଲ ପେମେଣ୍ଟ ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ତେବେ ପୂର୍ବରୁ ୟୁପିଆଇ ସର୍ଭିସ ପାଇବାକୁ ରେଜିଷ୍ଟର କରିବା ସମୟରେ ଆପଣଙ୍କୁ ନିଜର ଡେବିଟ୍ କାର୍ଡ଼ର ରେଜିଷ୍ଟର କରିବା ବାଧ୍ୟତାମୂଳକ କରାଯାଉଥିଲା। କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ କେବଳ ଆଧାର କାର୍ଡ଼ ଓ ରେଜିଷ୍ଟର ମୋବାଇଲ ନମ୍ବରରେ ଓଟିପି ମାଧ୍ୟମରେ ୟୁପିଆଇ ସର୍ଭିସ ପାଇଁ ଗ୍ରାହକମାନେ ରେଜିଷ୍ଟର କରିପାରିବେ। ଏବେ ଆଉ ଆପଣଙ୍କୁ ଡେବିଟ୍ କାର୍ଡ଼ର ନମ୍ବର ଦେବା ଆବଶ୍ୟକତା ନାହିଁ। ନମ୍ବର 14, ବଦଳିଲା ଏଫ୍ଡି ଓ କ୍ରେଡିଟ୍ କାର୍ଡ଼ର ନିୟମ। ଏଫ୍ଡି ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି ଆରବିଆଇ। ଏହି ଆଧାରରେ ମ୍ୟାଚୁରିଟି ପରେ ଯଦି ଆପଣ ଟଙ୍କା ବାହାର ନ କରୁଛନ୍ତି, ତାହେଲେ ଆପଣ କ୍ଷତି ସହିବେ। ଅନ୍ୟପଟେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ମହଙ୍ଗା ହୋଇଯିବ। ଭିସା ଓ ମାଷ୍ଟର କାର୍ଡ଼ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା ବ୍ୟବସାୟୀଙ୍କ ଦ୍ୱାରା ଦିଆଯାଉଥିବା ଦେୟକୁ ବଢ଼ାଇବା ନେଇ ଏବେ ପ୍ରସ୍ତୁତି ଚାଲିଛି। ଏହାର ପ୍ରଭାବ ସିଧାସଳଖ ଉପଭୋକ୍ତାଙ୍କ ଉପରେ ପଡ଼ିବ। ନମ୍ବର 15, କେବେ କରୋନା ମହାମାରୀ ଶେଷ ହେବ, ଏ ନେଇ ଆରମ୍ଭ ହେଲା ବିଚାର ବିମର୍ଶ। କରୋନା ମହାମାରୀ କେବେ ଶେଷ ହେବ, ଏ ନେଇ ଘୋଷଣା କରାଯିବ। ଏ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଜନସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଚାର ବିମର୍ଶ ଆରମ୍ଭ କରି ଦେଇଛନ୍ତି। ବିଶ୍ୱରେ କରୋନା ମହାମାରୀ ସଂକ୍ରମଣ ସ୍ତର କେଉଁ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କଲା, ଏହାକୁ ମହାମାରୀର ଶେଷ ବୋଲି ଧରାଯିବ। ଏ ସମ୍ପର୍କରେ ଏବେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର WHO ଏ ନେଇ ଘୋଷଣା କରିବ। ନମ୍ବର 16, ବଜାରକୁ ଆସିବ ଏମ୍ଆର୍ଏନ୍ଏ କୋଭିଡ ଟିକା। ଖୁବ୍ ଶୀଘ୍ର ଭାରତୀୟ ବଜାରରେ ପ୍ରବେଶ କରିବ ଏମ୍ଆର୍ଏନ୍ଏ କୋଭିଡ ଟିକା। ଜେନୋଭା ବାୟୋଫାର୍ମ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ଟିକାକୁ ଟ୍ରାଏଲ୍ ସମ୍ପର୍କିତ ତଥ୍ୟକୁ ଭାରତୀୟ ଔଷଧ ମହାନିୟନ୍ତ୍ରକ ବା ଡିଜିସିଆଇଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ତେଣୁ ପୁନେସ୍ଥିତ ଜେନୋଭା ବାୟୋଫାର୍ମ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ଟିକାକୁ ଅନୁମତି ମିଳିଲେ ଏହା ଭାରତୀୟ ବଜାରରେ ଖୁବ୍ ଶୀଘ୍ର ପ୍ରଚଳନ ଆରମ୍ଭ କରାଯିବ।
ନମ୍ବର 17, ବିଜେପି ବିଧାୟକଙ୍କର ଚେତାବନୀ। ଉତ୍ତରପ୍ରଦେଶର ବିଜୟ ପରେ ବିଜେପି ବିଧାୟକଙ୍କ ବଡ଼ ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଗାଜିଆବାଦର ଲେନି ଅଞ୍ଚଳରୁ ବିଜେପି ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ନନ୍ଦକିଶୋର ଗୁଜ୍ଜର ଯେଉଁ ବୟାନ ଦେଇଛନ୍ତି, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନନ୍ଦକିଶୋର କହିଛନ୍ତି କି ଲେନିର ଅଞ୍ଚଳରେ ଗୋଟିଏ ବି ମାଂସ ଦୋକାନ ଖୋଲାଯିବ ନାହିଁ। ତେବେ ବିଧାୟକ କହିଛନ୍ତି କି ଲେନିର ଅଞ୍ଚଳରେ ରାମରାଜ୍ୟ ଆସିବା ଦରକାର। ନମ୍ବର 18, କ୍ଷେପଣାସ୍ତ୍ର ମିଳିବା ପରେ ତଦନ୍ତ ଦାବିରେ ପାକିସ୍ତାନ। ଭାରତର ଏକ କ୍ଷେପଣାସ୍ତ୍ର ପାକିସ୍ତାନରେ ପଡ଼ିବା ଘଟଣାରେ ଯୁଗ୍ମ ତଦନ୍ତ ଦାବି କରିଛି ପାକିସ୍ତାନ। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏପରି ଏକ ଗୁରୁତର ଘଟଣା ପାଇଁ ଭାରତ ଦ୍ୱାରା ଦିଆଯାଇଥିବା ସରଳ ସ୍ପଷ୍ଟୀକରଣ ଯଥେଷ୍ଟ ନୁହେଁ। ତେଣୁ ଏହି ଘଟଣାର ପ୍ରକୃତ କାରଣ ଜାଣିବାକୁ ଏକ ଯୁଗ୍ମ ତଦନ୍ତ ପାଇଁ ନିର୍ଦ୍ଦେଶ ଦାବି କରୁଛି ପାକିସ୍ତାନ। ଅନ୍ୟପଟରେ ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା ଡକ୍ଟର ମଇଦ ୟୁସୁଫ କହିଛନ୍ତି କି ଭାରତ ଦକ୍ଷିଣ ଏସିଆ ପାଇଁ ଏକ ବିପଦପୂର୍ଣ୍ଣ ରାଷ୍ଟ୍ର, କାରଣ ସେ ନିଜର ସାମରିକ ଅସ୍ତ୍ରକୁ ସମ୍ଭାଳି ପାରୁନି। ନମ୍ବର 19, ସେନା ପଠାଇଲା ଆମେରିକା। ରୁଷ ୟୁକ୍ରେନ ଯୁଦ୍ଧକୁ ଆଜକୁ 18 ଦିନ ପୂରିଲା। ଏପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିଛି। ଅନ୍ୟପକ୍ଷରେ ୟୁକ୍ରେନକୁ ଉସ୍କାଇ ଯୁଦ୍ଧ ମୁହଁକୁ ଠେଲି ଦେଇଥିବା ଆମେରିକା ସୁପର ପାୱାର ଏବେ ପଛଘୁଞ୍ଚା ଦେଇ କେବଳ ରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଛି। ଏବେ ପୁଣି ମିଠା କଥା କହି ରୁଷର ପଡ଼ୋଶୀ ରାଷ୍ଟ୍ରରେ 12,000 ସେନାକୁ ମୁତୟନ କରିବାକୁ ବାଇଡେନ ପକ୍ଷରୁ ଘୋଷଣା କରାଯାଇଛି। ଯଦି ଆମେରିକାର ଏହି ନିଷ୍ପତ୍ତିକୁ ୟୁକ୍ରେନ ଗ୍ରହଣ କରି ନେଉଛି, ତେବେ ଭାସିଯିବେ ୟୁକ୍ରେନବାସୀ। ବିଶ୍ୱ ମାନଚିତ୍ରରୁ ଏହି ଦେଶ ଗାୟବ ହୋଇଯିବ, କେହି ଏହାକୁ ଅଟକାଇ ପାରିବେ ନାହିଁ। ନମ୍ବର 20, ରୁଷ ଆଣୁଛି ଭଡ଼ାରେ ସୈନ୍ୟ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଏବେ ଯୁଦ୍ଧ, ଯାହା 18 ଦିନରେ ପହଞ୍ଚିଛି। ତେବେ ଏହି ଯୁଦ୍ଧ ସମୟରେ ରୁଷ ସୈନ୍ୟ ସଙ୍କଟରେ ପଡ଼ିଛି। ବିଶେଷ କରି ପୂର୍ବ ରାଷ୍ଟ୍ର ଏସିଆରୁ ସୈନ୍ୟ ଆଣିବା ଲାଗି ଏବେ ପ୍ରକ୍ରିୟା ଆରମ୍ଭ କରିଛି ରୁଷ। ତେବେ ଏହି ଯୁଦ୍ଧରେ ବର୍ତ୍ତମାନ 2 ଲକ୍ଷ ସୈନ୍ୟ ସାମିଲ ଅଛନ୍ତି। ଆହୁରି 1 ଲକ୍ଷ ସୈନ୍ୟ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ ସରକାର। ଯଦି କେହି ସେନାରେ କାମ କରିବାକୁ ରୁଷ ନାଗରିକ ମନା କରିବେ, ତେବେ ତାଙ୍କୁ 4 ବର୍ଷ ଜେଲ ଦଣ୍ଡ ହେବ। ନମ୍ବର 21, ବିଗ୍ ବଜାରକୁ ମିଳିଲା ନୂଆ ପରିଚୟ। ଫ୍ୟୁଚର ଗ୍ରୁପ୍ ଅଧୀନରେ ଥିବା ବିଗ୍ ବଜାରକୁ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଗତ ସପ୍ତାହରେ ନିୟନ୍ତ୍ରଣକୁ ନେଇଥିଲା। ତେବେ ଏହାକୁ ନିୟନ୍ତ୍ରଣକୁ ନେବା ପରେ ବର୍ତ୍ତମାନ ଫ୍ୟୁଚର ଗ୍ରୁପର ଏହି ବୃହତ ବ୍ରାଣ୍ଡର ନାଁକୁ ପରିବର୍ତ୍ତନ କରିଛି ରିଲାଏନ୍ସ। ରିଲାଏନ୍ସ ରିଟେଲ ବର୍ତ୍ତମାନ ସମସ୍ତ ସ୍ଥାନରେ ନୂତନ ରିଟେଲ ଷ୍ଟୋର ଖୋଲିବାକୁ ଯାଉଛି, ଯେଉଁଠାରେ ପୂର୍ବରୁ ବିଗ୍ ବଜାର ଥିଲା। ତେବେ ଏହାର ନାଁକୁ ପରିବର୍ତ୍ତନ କରାଯାଇଛି। ବିଗ୍ ବଜାର ବଦଳରେ ଏଣିକି ସ୍ମାର୍ଟ ବଜାର ବୋଲି ରିଲାଏନ୍ସ କହିଛି। ନମ୍ବର 22, କମିବ ଏଫ୍ବିର ସୁଧ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓର 6 କୋଟି ଗ୍ରାହକମାନଙ୍କ ପାଇଁ ଖରାପ ଖବର। ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଇପିଏଫ୍ରେ ମିଳୁଥିବା ସୁଧକୁ କମାଇ ଦେଇଛି। ନିଷ୍ପତ୍ତି ଅନୁସାରେ 2021-22 ଆର୍ଥିକ ବର୍ଷରେ ମିଳିବ 8.1% ସୁଧ। ଏହି ନିଷ୍ପତ୍ତିରେ ବର୍ତ୍ତମାନ ସୁଦ୍ଧା ସରକାରୀ ମୋହର ବାଜି ନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ। ନମ୍ବର 23, ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ବଡ଼ ଜରୁରୀ ଖବର ଆସିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ର ଦର ବୃଦ୍ଧି କରିଛି। ଏହି ନୂଆ ଦର ମାର୍ଚ୍ଚ 10 ତାରିଖ ଠାରୁ ଲାଗୁ ହୋଇସାରିଛି। ଏସ୍ବିଆଇରେ 2 କୋଟିରୁ ଅଧିକ ଟଙ୍କା ଜମା କରୁଥିବା ଡିପୋଜିଟ୍ ଉପରେ 20 50 ବେସିକ୍ ପଏଣ୍ଟ ବୃଦ୍ଧି କରାଯାଇଛି। ନମ୍ବର 24, ଖୁବ୍ ଶୀଘ୍ର ହେବ ଭାରତ ପାକିସ୍ତାନ ମ୍ୟାଚ୍। ଭାରତ ଓ ପାକିସ୍ତାନ ମଧ୍ୟରେ ଅତି ଶୀଘ୍ର ଖେଳାଯିବ ସିରିଜ୍। ଖୁବ୍ ଶୀଘ୍ର ଏହା ଆୟୋଜନ ହୋଇପାରେ। ଭାରତ 2008 ଠାରୁ ପାକିସ୍ତାନ ଗସ୍ତ କରିନି। ସେହିପରି ପାକିସ୍ତାନ ଦିନିକିଆ ଓ ଟି-20 ସିରିଜ୍ ପାଇଁ 2012ରେ ଭାରତ ଗସ୍ତରେ ଆସିଥିଲା। ଉଭୟ ଦେଶ ମଧ୍ୟରେ ଅନେକ ବର୍ଷ ହେବ ଏବେ ଆଉ ଖେଳ ହୋଇନି। ତେବେ ଇତିମଧ୍ୟରେ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଭାରତ ଓ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳାଯିବାକୁ ନେଇ ବିଚାର କରାଯାଉଛି। ଏନେଇ ଅଷ୍ଟ୍ରେଲିଆ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ କହିଛି। ନମ୍ବର 25, ଆଇପିଏଲ୍ ଘୋଷଣା ହେଲା ସବୁ ଦଳର ଅଧିନାୟକଙ୍କ ନାଁ। ମାର୍ଚ୍ଚ 26 ତାରିଖ ଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ତେବେ 2022 ସଂସ୍କରଣ ପାଇଁ ଏବେ ସମସ୍ତ ଦଳର ଅଧିନାୟକଙ୍କ ନାଁ ପ୍ରକାଶ ପାଇଛି। ମୁମ୍ବାଇ ଇଣ୍ଡିଆନ୍ସର ରୋହିତ ଶର୍ମା, ଚେନ୍ନାଇ ସୁପର କିଙ୍ଗସର ମହେନ୍ଦ୍ର ସିଂ ଧୋନି, କୋଲକାତା ନାଇଟ୍ ରାଇଡର୍ସର ଶ୍ରେୟସ ଆୟାର, ସନରାଇଜର୍ସ ହାଇଦ୍ରାବାଦର କେନ୍ ୱିଲିୟମସନ୍, ନ୍ୟୁଜିଲାଣ୍ଡର ଦିଲ୍ଲୀ କ୍ୟାପିଟାଲର ରିଷଭ ପନ୍ତ, ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନ୍, ଗୁଜୁରାଟ ଟାଇଟାନ୍ସର ହାର୍ଦ୍ଦିକ ପାଣ୍ଡ୍ୟା, ଲକ୍ଷ୍ନୌ ସୁପର ଜେଣ୍ଟର ମୟଙ୍କ ଅଗ୍ରୱାଲ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଦକ୍ଷିଣ ଆଫ୍ରିକାର। ନମ୍ବର 26, ଜିତିଲା ଭାରତ। ବିଶ୍ୱକପରେ ଭାରତର ଦମଦାର ବିଜୟ। ୱେଷ୍ଟଇଣ୍ଡିଜକୁ 155 ରନରେ ପରାସ୍ତ କରିଛି ଭାରତୀୟ ମହିଳା ଦଳ। 318 ରନର ଟାର୍ଗେଟକୁ ପିଛା କରି ୱେଷ୍ଟଇଣ୍ଡିଜ୍ 162 ରନରେ ଅଲଆଉଟ୍ ହୋଇଛି। ନମ୍ବର 27, ଆଜିର ସୁନା ଦର। ଆଜି ଭାରତୀୟ ବଜାର ଓ ଓଡ଼ିଶା ବଜାରରେ ସୁନା ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 48,200 ଟଙ୍କାରେ ବିକ୍ରି ହେଉଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 52,580 ଟଙ୍କାରେ ବିକ୍ରି ହେଉଛି।